ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ବାହାରୁ ତାଲା ପଡ଼ିଥିବା ଚାରିଟି ଘରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଲୁଟିନେଲେ ଟଙ୍କା। ଲୁଟେରାଙ୍କ ଭିଜୁଆଲ ସିସିଟିଭିରେ କଏଦ। ପୁଣି ଫେରିଲା କଳା କାଚ ଯାଞ୍ଚ ଅଭିଯାନ। କମିଶନରେଟ୍ ପୋଲିସ ଏବଂ ଆରଟିଓ ପକ୍ଷରୁ କଡ଼ା ଚେକିଂ। ଗାଡ଼ି ଅଟକାଇ ଡାର୍କ ଫିଲ୍ମ ବାହାର କଲା ପୋଲିସ। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ମହିଳା ଆଥଲେଟ୍ଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ତଦନ୍ତ ଆରମ୍ଭ। ସରଗରମ ରାଜଧାନୀ ରାଜନୀତି। କମ୍ପିଲାଣି ପ୍ରଚାର ମଇଦାନ। ଜଗର୍ସ ପାର୍କରେ ଲୋକଙ୍କ ଭିତରେ ଜୋଶ ଭରିଲେ ମନ୍ମଥ ରାଉତରାୟ। ପାହାଳ ବଜାରରେ ମଧ୍ୟ କଲେ ପ୍ରଚାର। ଏପଟେ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଲୋକଙ୍କୁ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଏଣିକି ପାଣିରେ ନିଖୋଜକୁ ଖୋଜିବ କ୍ୟାମେରା। 164 ଫୁଟ ଗଭୀରରୁ ଆଣିପାରିବ ଚିତ୍ର। ନିଆଁ ଲାଗିଥିବା ଘରୁ ମଧ୍ୟ ମଣିଷଙ୍କୁ ଖୋଜିପାରିବ ସ୍ମୋକ୍ କ୍ୟାମେରା। ବକ୍ସିବଜାର ଅଗ୍ନିଶମ କେନ୍ଦ୍ରର ପରୀକ୍ଷାମୂଳକ ବ୍ୟବହାର। ବାସନ୍ତୀ ଦୁର୍ଗାପୂଜା। ଚଣ୍ଡୀ ମନ୍ଦିରରେ ମାଙ୍କ ନବଦିନାତ୍ମକ ପୂଜା ଆରମ୍ଭ। 3 ଦିନରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମା। ଶ୍ରଦ୍ଧାଳୁଙ୍କ ଭିଡ଼। ଚଣ୍ଡୀ ମନ୍ଦିରରେ ପୂଜା କରିବା ସହ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ ରଘୁବର ଦାସ।